Hi friends, good morning to all of you. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ G20 summit 2023ର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତ ଫ୍ରେଣ୍ଡସ୍, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ତ ଫ୍ରେଣ୍ଡସ୍, ସେଇ କ୍ୱେଶ୍ଚନ୍ ଗୁଡ଼ାକ ଚାଲ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଚାଲ ପ୍ରଥମ କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ଟା ଅଛି, When was G20 established? ତ ଆପଣଙ୍କର G20ଟା କେଉଁ ମସିହାରେ ଷ୍ଟାବ୍ଲିଶ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1999। Question 2ରେ ଅଛି, Which of the following city is organizing the recent G20 summit going to be held in 2023? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଇଣ୍ଡିଆ। 2023 ମସିହାରେ G20 ସମିଟ୍ଟା ଆପଣଙ୍କର ଇଣ୍ଡିଆ ଦେଶଟା ଆପଣଙ୍କର ହୋଷ୍ଟ କରୁଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ 3ରେ ଅଛି, Which country holds the presidency of G20 in 2022? 2022 ମସିହାରେ G20ର ପ୍ରେସିଡେନ୍ସି କେଉଁ କଣ୍ଟ୍ରିଟା ଆପଣଙ୍କର ହୋଷ୍ଟ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଇଣ୍ଡୋନେସିଆ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ 4ରେ ଅଛି, Which country will host 19th G20 summit in 2024? ତ ଆପଣଙ୍କର 2024ର G20 ସମିଟ୍ଟା କେଉଁ ଦେଶ ଆପଣଙ୍କର ହୋଷ୍ଟ କରିବ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବ୍ରାଜିଲ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ 5ରେ ଅଛି, What is the theme of the G20 summit happening in India? ତ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆ G20 ସମିଟ୍ର ଆପଣଙ୍କର ଥିମ୍ଟା କ'ଣ ଅଛି? ତ ଫ୍ରେଣ୍ଡସ୍, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ option number C, One Earth, One Family, One Future. ତ ନେକ୍ସଟ ଦେଖିବା friends, question number 6। Question number 6ରେ ଅଛି, What is agenda of India's G20 presidency 2023? ତ ଆପଣଙ୍କର 2023 G20 presidency ଇଣ୍ଡିଆର ଆଜେଣ୍ଡା କ'ଣ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number A, inclusive, ambitious, action oriented. ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ 7ରେ ଅଛି, Which of the following is not the member of G20? ଏଇମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର G20ର ମେମ୍ବର ନୁହେଁ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିଙ୍ଗାପୁର। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ 8ରେ ଆପଣଙ୍କର ଅଛି, Where was the first summit of G20 held? ଆପଣଙ୍କର G20 ସମିଟ୍ଟା ପ୍ରଥମେ କେଉଁ ଦେଶରେ ହୋଇଥିଲା? ତ ଫ୍ରେଣ୍ଡସ୍, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, USA। ତ ନେକ୍ସଟ ଦେଖିବା question number 9। From where is the logo of G20 2023 summit inspired? ତ ଆପଣଙ୍କର G20 summit 2023 ପାଇଁ ମାନେ ତାର ଲୋଗୋଟା କେଉଁଠାରୁ ଅଣାଯାଇଛି? ତ ଫ୍ରେଣ୍ଡସ୍, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ option number A, India's national flag. ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ ଠାରୁ 2023 G20 ସମିଟ୍ର ଲୋଗୋଟାକୁ ଅଣାଯାଇଛି। ତ ନେକ୍ସଟ ଦେଖିବା friends, question number 10। Question number 10ରେ ଅଛି, Which state is the host of the Think 20 meeting held under G20? ତ ଆପଣଙ୍କର ଥିଙ୍କ 20 ମିଟିଂର କେଉଁ ଷ୍ଟେଟ୍ଟା ଆପଣଙ୍କର ହୋଷ୍ଟ କରୁଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ତ ନେକ୍ସଟ ଦେଖିବା friends, question number 11। Question 11ରେ ଅଛି, Which city is the host of the G20 working group on environment and climate sustainability meeting? ତ ଫ୍ରେଣ୍ଡସ୍, ଆପଣଙ୍କର G20 working ମିଟିଂର ହୋଷ୍ଟ ସିଟି କିଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବେଙ୍ଗାଲୁରୁ। ତ ନେକ୍ସଟ ଦେଖିବା friends, question number 12। Question number 12ରେ ଅଛି, Which city is the host of the first G20 energy transition working group meeting? ତ ଆପଣଙ୍କର G20 energy transition working ଗ୍ରୁପ୍ର ମିଟିଂ କେଉଁ ସିଟି ଆପଣଙ୍କର ହୋଷ୍ଟ କରୁଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବେଙ୍ଗାଲୁରୁ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ 13ରେ ଅଛି, Which has launched G20 themed QR codes to celebrate India's G20 chairmanship?
Champion.
ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପେଟିଏମ୍। ତ ନେକ୍ସଟ ଦେଖିବା friends, question number 14। First Sustainable Financial Working Group meeting under India's G20 presidency began at which place?
ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଆହାଟୀ। ତ ନେକ୍ସଟ ଦେଖିବା friends, question number 15. First G20 health working group meet to be held in which place? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କେରଲା। ତ ଆପଣଙ୍କର ଫାଷ୍ଟ G20 health working ଗ୍ରୁପଟା ଆପଣଙ୍କର କେରଲା ରାଜ୍ୟରେ ଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚନ୍ 16। କ୍ୱେଶ୍ଚନ୍ 16ରେ ଅଛି, which city is the host of the W20 Inception meeting under India's G20 presidency?
India.
ତ ଆପଣଙ୍କର W20 Inception ମିଟିଂର କେଉଁ ସିଟିଟା ଆପଣଙ୍କର ହୋଷ୍ଟ କରୁଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଔରଙ୍ଗାବାଦ। ତ ନେକ୍ସଟ ଦେଖିବା friends, question number 17. Question 17ରେ ଅଛି, which city is the host of the meeting of the first education group of G20 countries? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚେନ୍ନାଇ। ତ ଫ୍ରେଣ୍ଡସ୍, ନେକ୍ସଟ। ତ ଫ୍ରେଣ୍ଡସ୍, ଏଇତିକି ଥିଲା ଆପଣଙ୍କର ଇମ୍ପୋର୍ଟାନ୍ସ MCQs ଗୁଡ଼ାକ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।